ହାଇ, ହ୍ୟାଲୋ, ନମସ୍କାର। ମୁଁ ସଞ୍ଜୟ ଅଗ୍ରୱାଲ, ଆଜି ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସାମ୍ନାରେ। ତ ଫ୍ରେଣ୍ଡସ୍, ଯେମିତି ମୁଁ ଆପଣଙ୍କୁ କହିଥିଲି କି ସ୍ପୋକେନ୍ ଇଂଲିଶ ଆପଣ ଓଡ଼ିଆରେ ଶିଖେଇବି, ତ ସେକେଣ୍ଡ ପାର୍ଟ ସହିତ ମୁଁ ଆପଣଙ୍କ ସାମ୍ନାରେ। ତ ଆଜିକା ଆମ ଟପିକ ଅଛି ଆମେ ମିଟିଂ ଏ ପର୍ସନ। ତ ଯେତେବେଳେ ଆପଣ ଗୋଟେ ନୂଆ ଲୋକ ସହିତ ଭେଟୁଛନ୍ତି, ତ କଣ କହିବେ ଆପଣ ତାଙ୍କ ସହିତ, କଣ କେମିତି କଥାବାର୍ତ୍ତା ଷ୍ଟାର୍ଟ କରିବେ ବା କଣ କଣ ସେଣ୍ଟେନ୍ସେସ୍ ଆପଣ ତାଙ୍କୁ ଇଂଲିଶରେ ପଚାରିବେ, ସେଇଟା ବିଷୟରେ ଆମ ଡିସ୍କସନ କରିବି। ତ ଫ୍ରେଣ୍ଡସ୍, ତ ଫାର୍ଷ୍ଟ ଅଫ ଅଲ୍ ମୁଁ ଆପଣଙ୍କୁ କହିବି, ଯେତେବେଳେ ଆପଣ କୌଣସି ଲୋକ ସହିତ ସେକେଣ୍ଡ ଟାଇମ ମିଟ୍ କରୁଛନ୍ତି ବା ଫାର୍ଷ୍ଟ ଟାଇମ ମିଟ୍ କରୁଛନ୍ତି, ଅବଭିୟସଲି ଆପଣ ତାକୁ କହିବେ "How do you do" ବା "How are you?" ଯଦି ଆପଣ ଫାର୍ଷ୍ଟ ଟାଇମ ମିଟ୍ କରୁଛନ୍ତି, ତ ସେଠି କହିବେ "How do you do?" ଆଉ ଯଦି ଆପଣ ସେକେଣ୍ଡ ଟାଇମ ମିଟ୍ କରୁଛନ୍ତି, ସେକେଣ୍ଡ ଟାଇମ, ଥାର୍ଡ ଟାଇମ, ଯେତେ ଟାଇମ ହଉ, ତ ଆପଣ ସେଠି "How are you" use କରିପାରିବେ। ମୁଁ ଆପଣଙ୍କୁ କହୁଛି ଆ ମାନେ କଣ। ହାଉ do you do ଆଉ how are you meaning same. ତ ଯଦି ସାମ୍ନା ବାଲା ଆପଣଙ୍କୁ ପଚାରୁଛି "How do you do" ବା "How are you?", ତାହେଲେ you should reply, ଆପଣ ରିପ୍ଲାଏ ଦେବେ ତାକୁ, "I am fine, thank you, and what about you?" ତ ସିଏ ବି ସେମିତିଆ କହିବ "I am fine." ତାପରେ ହେଲା, ତ ସେଇଟା ଗଲା ପରେ ସେକେଣ୍ଡ ଆପଣ ପଚାରିବେ "What's your name? What's your name?" What's your name ଜାଗାରେ ଆପଣ କଣ ପଚାରିବେ? "Could you tell me your name, please?" ଆପଣଙ୍କର ନାମ କଣ ପଚାରିବେ ତାଙ୍କୁ। "What is your name? Could you tell me your name, please?" ତ ଏଇଟା ଟିକେ ଆଡଭାନ୍ସ ହେଲା। "May I know your name, please?" ତ ଆପଣ ଏମିତି ତାଙ୍କୁ ପଚାରି ପାରିବେ। ନାମ ପଚାରିଲା ପରେ ଆପଣ ତାଙ୍କୁ କହିବେ "I am Sanjay Agarwal." Answer ତ ମିଳିବ ଆପଣଙ୍କୁ। ବା ତମ ଅପୋଜିଟ ବାଲା ଯିଏ ଆପଣଙ୍କୁ ପଚାରିବ, "What's your name, sir?" ଆପଣ ତାଙ୍କୁ ଏମିତି ପଚାରି ପାରିବେ। ୟୁଜୁଆଲି ଆପଣ ମନେ ରଖିଥିବେ, ଯେତେବେଳେ ଆପଣ କୌଣସି ଜାଗାରେ ନୂଆ ଲୋକ ସହିତ ମିଟ୍ କରୁଛନ୍ତି, ସ୍ପେଶାଲି ବଡ ଲୋକ ଯଦି ଆପଣ ଦେଖୁଛନ୍ତି, ସାର୍ ଆପଣ ୟୁଜ କରନ୍ତୁ। ସାର୍ ଟା ଟିକେ ଫର୍ମାଲ ହବ, ଆପଣଙ୍କୁ ଟିକେ ମାନେ ଆପଣଙ୍କୁ ପ୍ରଫେସନାଲି ଫିଲ୍ କରିବା ପାଇଁ ଦବ ସେଇଟା ଆପଣଙ୍କୁ। ତ ସାର୍ ଟା ୟୁଜ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ମୁଁ ଆପଣଙ୍କୁ କହିବି, ଆପଣ ନାମ ପଚାରି ସାରିଲା ପରେ ଆପଣ ନିହାତି ପଚାରିବେ "Where are you from?" ଆପଣ କୋଉଠିକା ଲୋକ? "I am from Balasore." ତ ଆପଣ ସେମିତି ତାଙ୍କୁ ପଚାରି ପାରିବେ "Where are you from?" ସିଏ ବି ଆପଣଙ୍କୁ ରିପ୍ଲାଏ ଦବ "Where are you from?" Second ଆପଣ ପଚାରିବେ "What do you study?" ଆପଣ କଣ ପାଠ ପଢନ୍ତି? What do you study? What do you study? What does he study? What does she study? What do we study? ତ ଆପଣ ଏମିତି ୟୁଜ କରିପାରିବେ। ଆପଣଙ୍କୁ ସ୍ପେଶାଲି ପଚାରିବ ସିଏ "What do you study?" ତାପରେ ଆପଣ କଣ ପଚାରିବେ? ଆପଣ କୋଉଠି ପଢୁଛନ୍ତି? Where do you study? What do you study? What do you study ମାନେ କଣ ପଢୁଛନ୍ତି? I study Bachelor of Commerce. Where do you study? I study in this college. କଲେଜର ନାମ ଆପଣ ସେଠି ୟୁଜ କରିପାରିବେ। ତାପରେ ସେଠି ପଚାରିବେ where is your native place? Native place କୋଉଠି ଆପଣଙ୍କର? ମନେକର ଆପଣ ବାଲେଶ୍ୱରରେ ରହୁଛନ୍ତି, କିନ୍ତୁ ଆପଣଙ୍କ ଘର ହଉଛି ଝାଡଖଣ୍ଡ। ତ ସେଠି ଆପଣ ୟୁଜ କରିପାରିବେ "My native place is Jharkhand, but I live in Balasore." ତ ଆପଣ ସେଠି ୟୁଜ କରିପାରିବେ। ଆଉ ଯେତେବେଳେ ଆପଣଙ୍କୁ ଷ୍ଟଡି କଥା ପଚାରିଲେ, ଆପଣ କୋଉଠି ପଢୁଛନ୍ତି ପଚାରିଲେ, ତାପରେ ପଚରାଯିବ ଆପଣଙ୍କୁ ଯେ ଆପଣ କଣ କରୁଛନ୍ତି ବର୍ତ୍ତମାନ, ଆପଣ ବର୍ତ୍ତମାନ କଣ କରୁଛନ୍ତି? What's your job right now? What's your job କହିପାରିବେ, What do you do କହିପାରିବେ। ତ ଆପଣ ଏଠି ରିପ୍ଲାଏ କଣ ଆସିବ? I am a student, I am a teacher, I am a YouTuber. ତ ଆପଣ ସେଠି ଆପଣ ଯୋଉ ପ୍ରଫେସନାଲ ଅଛନ୍ତି, ସେ ପ୍ରଫେସନ ତାକୁ ୟୁଜ କରିପାରିବେ। ଯଦି ଆପଣ କୌଣସି ଜାଗାରେ କାମ କରୁନାହାନ୍ତି, ତ ଆପଣ ସେଠି I M student କହିକି ସେଠି ୟୁଜ କରିପାରିବେ, I M student. ଆଉ ଯୋଉଟା ମୁଁ କହିଲି ହ୍ୱାଟ୍ସ your job କହିପାରିବେ ବା what do you do. ତ ଏଇ ଦିଟା ଜିନିଷ ୟୁଜ କରିପାରିବେ। ହ୍ୱାଟ୍ସ your job ଟା ଟିକେ ଭଲ ହଉଛି। ନ ଆପଣ ୟୁଜ କରିପାରିବେ। ଆଉ ଟିକେ ଫର୍ମାଲ ଯଦି କରିବା ଟିକେ, Could you tell me your job, please? What's your occupation? What's your profession? ତ ଆପଣ ତାଙ୍କୁ ଏମିତି ପଚାରି ପାରିବେ। ଆଉ କଣ ପଚାରିବେ ନା "Do you like coming to my house?" ତ ଏଟା ହେଲା କ୍ୱେଶ୍ଚନ ଆଗକୁ ଚାଲିଗଲା, ତ ଏଟା ଛାଡନ୍ତୁ। What do you like to do? ତ ଆପଣ ଯେତେବେଳେ ଗୋଟେ ଲୋକ ସହିତ ଭେଟ କରିବେ, ତ ଆପଣ ହ୍ୱାଟ୍ସ your hobby ପଚାରି ପାରିବେ। What do you like to do? What do you like to have? What do you like to drink? ତ ଆପଣ ଯଦି କଫି ଆଉ ଚା ପିଇବା ପାଇଁ ତାଙ୍କୁ ଅଫର ଦେଇପାରିବେ, ତ ସେଠି ଆପଣ ୟୁଜ କରିପାରିବେ What do you like to eat? What do you like to drink? ତ ଆପଣ ସେଠି ୟୁଜ କରିପାରିବେ। ତ ଏଠି ତ ହେଲା କିଛି ସେଣ୍ଟେନ୍ସେସ୍, ଆଉ କିଛି ହେଲା। ତ ମନେକର ଆପଣ କାହା ସହିତ କିଛି ତାଙ୍କ ସହିତ କଥାବାର୍ତ୍ତା ହେଲେ, ତାଙ୍କ ସହିତ କଥାବାର୍ତ୍ତା ହେଇକି ଆପଣ ତାଙ୍କ ନମ୍ବର ମାଗୁଛନ୍ତି, ଫୋନ ନମ୍ବର ମାଗୁଛନ୍ତି। ତ ଫୋନ ନମ୍ବର ମାଗିବେ କେମିତିଆ? ସାର୍, your number ନା, ସେମିତି ନୁହେଁ। "Sir, may I know your number, please? May I know your contact number, please?" କେମିତି ୟୁଜ ହେଇପାରିବ ଦେଖ। "Could I get your personal contact number, please?" ତ ବୁଝିପାରୁଛନ୍ତି କି ନାହିଁ? ତ ଆପଣ ଆଉ ଟିକେ ଫର୍ମାଲ କରିବେ। Could I know your number, please? Could I get your contact number, please? Could I get your personal contact number, please, sir? ତ ଆପଣ ସେଠି ୟୁଜ କରିପାରିବେ। ଯେତେ ତାକୁ ମାନେ ଆପଣ ଫର୍ମାଲ କରିବେ, ସେତେ ଆପଣଙ୍କର ପ୍ରଫେସନାଲ କ୍ୱାଲିଟି ଇନକ୍ରିଜ ହବ। ମୁଁ ଆପଣଙ୍କୁ କହିବି, ଯଦି କୌଣସି ଜାଗାରେ ଆପଣ ମିଟ୍ କରୁଛନ୍ତି କାହା ସହିତ ବା ଆପଣ ବହୁତ ଦିନ ପରେ ମିଟ୍ କରୁଛନ୍ତି, ବହୁତ ସରପ୍ରାଇଜିଂ ଅଛନ୍ତି, ତ ଆପଣ ସେଠି କିଛି ଆଫର୍ମେଟିଭ ସେଣ୍ଟେନ୍ସେସ୍ ୟୁଜ କରିପାରିବେ। ଯେମିତି ମୁଁ ଆପଣଙ୍କୁ କହୁଛି, "Wow, what a surprise! What a surprise! I can't believe that we are meeting after 10 years." ତ ଆପଣ ସେଠି ମାନେ କେମିତି ୟୁଜ କରିବେ ଆପଣ ଜାଣିପାରିବେ ଏ ସେଣ୍ଟେନ୍ସେସ୍ ଗୁଡା। ତ ମୁଁ ଆପଣଙ୍କୁ କହିବି କି ଫାର୍ଷ୍ଟ ହେଲା "How are you? What's your name? Could you tell me your name, please? Where are you from? What do you study? What do you study? What's your profession? And what do you study? Which college or school are you reading in or are you studying in?" ତ ଆପଣ ସେଠି ୟୁଜ କରିପାରିବେ। ଆଉ ଆପଣ କହିପାରିବେ କି ମନେକର ଆପଣ ଚାହୁଁଛନ୍ତି, ହଁ, ଆପଣ କହିଲେ ଯେମିତି ହବିଜ କଥା କହିଲି, ହବିଜ ଯେମିତି "What's your hobby?" ବା ଆପଣ ପଚାରିବେ "What do you like to drink? What do you like to eat? What's your favorite food? What's your favorite sportsman? What's your favorite TV shows? What's your favorite picture?" ତ ଆପଣ ସେଠି ତାଙ୍କୁ ୟୁଜ କରିପାରିବେ। ମୁଁ ଆପଣଙ୍କୁ କହିବି କି ଏଇଟା ଥିଲା ଟିକେ ଇନିସିଏଟ, ଆପଣ ଏଇ ମିଟିଂ ସହିତ ଫାଷ୍ଟ ଇନିସିଆଲି କେମିତି କଥାବାର୍ତ୍ତା ହେବେ। ତ ଆପଣଙ୍କୁ ଏଇଠି ଗୋଟେ ଟିପ୍ସ ଦେବା ପାଇଁ ଚାହୁଁଛି। When you speak English, ଆପଣଙ୍କୁ ମନେ ରଖିବାକୁ ପଡିବ, ଯେତେବେଳେ ଇଂଲିଶ କହୁଛନ୍ତି ତ ଆପଣଙ୍କର ୱାର୍ଡ ସହିତ ଆପଣଙ୍କ ଏକ୍ସପ୍ରେସନ ବି କାମ କରିଥିବା ଦରକାର। ଯଦି ଆପଣ ଏକ୍ସପ୍ରେସନ ଠିକ ସେ ଦଉନାହାନ୍ତି, ତ ଆପଣଙ୍କୁ ନିହାତି ପ୍ରୋବ୍ଲେମ ଫେସ୍ କରିବାକୁ ପଡିପାରେ। ଗୋଟେ ଆପଣଙ୍କୁ ଏଇଠି ଗୋଟେ ଏକ୍ସାମ୍ପଲ ଦେବି। ମନେକର ଆପଣ କିଏ ପଚାରିଲେ ଯେ "How are you?" ଯଦି "ହାଉ are you" ଆପଣଙ୍କୁ ପଚାରିଲେ, ତ ଆପଣ କଣ ଆନ୍ସର ଦେବେ? "I am fine, thank you." ଆଉ ଟିକେ କିଛି ଆମେ ଏକ୍ସଟ୍ରା ଅର୍ଡିନାରୀ କଣ କହିପାରିବାନି? ଖାଲି ଆମେ "I am fine" କହିବା? ଏମିତି ଆପଣ କହିପାରିବେ "I am awesome, I am good, I am mast, I am jackass." I am means if you are in Odia or Hindi category, so you can tell this type of sentences. Or Odia ଯଦି କିଏ ପଚାରେ କେମିତି ଅଛ, ମସ୍ତ ଅଛି, ବହୁତ ଭଲ ଅଛି, ବିନ୍ଦାସ, ଝକାସ, ଆପଣ ଚେହେରା ଦେଖି ଜାଣିପାରୁଥିବେ। ତ ଏଇଭଳିଆ ସେଣ୍ଟେନ୍ସେସ୍ ୟୁଜ କରିବା ଦରକାର। ଆପଣ କେମିତି ଅଛନ୍ତି? I'm fine, fine. ତ ସେଣ୍ଟେନ୍ସ ସହିତ ଆପଣଙ୍କୁ ଏକ୍ସପ୍ରେସନ ବି କାମ କରିବାକୁ ପଡିବ। "I am fine, thank you. And what about you?" "I am good, I am amazing, I am bindaas, I am jackass." ତ ଆପଣଙ୍କର ଏଠି ସେଣ୍ଟେନ୍ସ ସହିତ, ଆପଣଙ୍କର ୱାର୍ଡ ସହିତ ଆପଣଙ୍କର ଏକ୍ସପ୍ରେସନ is very important. ତ ମୁଁ ଆପଣଙ୍କୁ କହିବି ତ ଏକ୍ସପ୍ରେସନ is very important. ତା ପାଇଁ ଗୋଟେ ପର୍ଟିକୁଲାର ଭିଡିଓ ବନେଇବି। ତ ରେଗୁଲାରଲି ମୁଁ ଆପଣଙ୍କୁ ଅପଡେଟ୍ କରିବି ସ୍ପୋକେନ ଇଂଲିଶ କେମିତି ଓଡ଼ିଆରେ ଶିଖିପାରିବେ। ଯଦି ଆପଣଙ୍କୁ ଭିଡିଓ ଗୁଡ଼ା ପସନ୍ଦ ଆସୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆପଣ ଲାଇକ୍ କରୁନାହାନ୍ତି, ତ ପ୍ଲିଜ ଲାଇକ୍ କରନ୍ତୁ ଭିଡିଓଜକୁ। ଆଉ ଯଦି କୌଣସି ବି ସଜେସନ ଦେବାର ଅଛି, ତ କମେଣ୍ଟ ସେକ୍ସନରେ ଲେଖନ୍ତୁ, ନିହାତି ମୁଁ ଆପଣଙ୍କ ସହିତ ରିପ୍ଲାଏ ଦେବି। Thank you very much for watching this video and please subscribe my channel and give a like.